ନମସ୍ତେ ଭିଉଅର୍ସ, ସମସ୍ତଙ୍କୁ ସ୍ୱାଗତ ଲକ୍ଷ୍ମୀକାନ୍ତ ସାର୍ କ୍ଲାସରୁମ୍କୁ। ଭିଉଅର୍ସ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଏଇ ଯେଉଁ ଚ୍ୟାନେଲ୍ ଆପଣମାନେ ଆଜି ଦେଖିବା ପାଇଁ ଚାହୁଁଛନ୍ତି ବା ଯେଉଁ ଥମ୍ବନେଲ୍ ଦେଖିକି ଆପଣମାନେ ଦେଖିବା ପାଇଁ ଆସିଛନ୍ତି ଆଉ ଜାଣିକି ଖୁସି ହେବେ, ଏଇ ଚ୍ୟାନେଲ୍ ମାଧ୍ୟମରେ ବା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମୋର ଛୋଟ ମସ୍ତିଷ୍କରେ ଚେଷ୍ଟା କରିଛି ଆପଣମାନଙ୍କୁ ମ୍ୟାଥମେଟିକ୍ସର ଅତି ସହଜ ସହଜ ଜିନିଷ ଗୁଡ଼ିକ ଶିଖାଇବା ପାଇଁ, ଯେଉଁ ଜିନିଷ ଗୁଡ଼ିକ ଆପଣମାନେ ଶିଖିପାରିନାହାନ୍ତି। ଚିନ୍ତା କରନ୍ତୁ, ଆପଣମାନେ କ୍ଲାସ୍ 10ର ଗୋଟେ ପିଲା ହୋଇଥାଇପାରେ କି 9ର ଗୋଟେ ପିଲା ହେଇଥାଇପାରେ କିମ୍ବା କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହୋଇଥାଇପାରନ୍ତି। ଆପଣମାନେ ଚେଷ୍ଟା କରନ୍ତୁ, ଛୋଟ ଛୋଟ ଜିନିଷ ଗୁଡ଼ା ଆପଣ ଜାଣିନାହାନ୍ତି। ମନେ କରାଯାଉ ଲସାଗୁ କ'ଣ, ଗସାଗୁ କ'ଣ, ପୂର୍ଣ୍ଣ ସଂଖ୍ୟାମାନଙ୍କରେ ଯୋଗ ବିୟୋଗ କେମିତି କରାଯାଉଛି, ଗୁଣନ କେମିତି କରାଯାଉଛି, ଭଗ୍ନାଂଶମାନଙ୍କର ଯୋଗ ବିୟୋଗ ଗୁଣନ କରାଯାଉଛି କେମିତି, ଛୋଟ ଛୋଟ ଗୋଟେ ପେରିମିଟର କ'ଣ, ଗୋଟେ ଏରିଆ କ'ଣ, ଗୋଟେ ଭଲ୍ୟୁମ୍ କ'ଣ, ଏଇ ଜିନିଷ ଜାଣିନାହାନ୍ତି। କ୍ଲାସ୍ରେ ଆପଣଙ୍କୁ କିଏ ଗୋଟେ ପ୍ରଶ୍ନ ପଚାରିଦେଲା ବେଳକୁ, ସାର୍ ପ୍ରଶ୍ନ ପଚାରୁଛନ୍ତି, କ'ଣ ବୁଝୁଛନ୍ତି, ଆପଣ ବୁଝିପାରୁନାହାନ୍ତି। ଲାଜ ବି ଲାଗୁଛି ପ୍ରଶ୍ନ ପଚାରିବା ପାଇଁ କ୍ଲାସ୍ରେ, ଯେ କାଳେ ମୁଁ ପଚାରିଦେବି ଛୋଟ ଛୋଟ ଜିନିଷ ଗୁଡ଼ା, ମାନେ ଅନ୍ୟ ପିଲାମାନେ ହସିଦେବେ। ତ ସେଥିଲାଗି ଆପଣମାନେ ମନ ଦୁଃଖ ବି କରୁଛନ୍ତି, ଲାଜ କରୁଛନ୍ତି, ପଚାରୁନାହାନ୍ତି। ସେ ଡାଉଟଟା ଡାଉଟ୍ ହେଇକି ରହିଯାଉଛି। ତ ଡର ନାହିଁ ସାଙ୍ଗମାନେ। ବର୍ତ୍ତମାନ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଗୋଟେ ପରେ ଗୋଟେ ସିରିଜ୍ ପୁରା ଏଇଟା ରହିବ, ଗୋଟେ ପରେ ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଆମ ଚ୍ୟାନେଲରେ। ତ ଆପଣମାନଙ୍କର ଗୋଟେ ଅନୁରୋଧ, ଆପଣମାନେ ଯଦି ବାସ୍ତବରେ ଶିଖିବା ପାଇଁ ଚାହୁଁଛନ୍ତି, ଯଦି ଟ୍ରୁ ଲର୍ଣ୍ଣର ଆପଣମାନେ ଗୋଟେ ଗୋଟେ, ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ପାର୍ଟ ପରେ ପାର୍ଟ ଆପଣ ଦେଖି ଦେଖି ଚାଲିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ କ୍ଲାସ୍, ଯେଉଁ କ୍ଲାସ୍ରେ ଆମେ ଆଲୋଚନା କରିବା ଆଜି ଗଣନ ସଂଖ୍ୟା ବାବଦରେ। କେଉଁ ସଂଖ୍ୟା କହିଲି ମୁଁ? ଗଣନ ସଂଖ୍ୟା ବାବଦରେ। ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଧୀରେ ଧୀରେ ପୁରା ବେସିକ୍ ଲେବୁଲରୁ, ଜିରୋରୁ ହିରୋ ଲେବୁଲକୁ ଯିବା। ପ୍ରଥମ କଥା ହେଉଛି କ'ଣ, ଆମେ ଗଣନ ସଂଖ୍ୟା ବାବଦରେ ଜାଣିବା। ଗଣନ ସଂଖ୍ୟା ବାବଦରେ ଜାଣି ସାରିଲା ପରେ ପୂର୍ଣ୍ଣ ସଂଖ୍ୟା ବାବଦରେ ଜାଣିବା। ପୂର୍ଣ୍ଣ ସଂଖ୍ୟା ବାବଦ ପରେ ଆମେ ପରିମେୟ ସଂଖ୍ୟା, ଏଇ ପରିମେୟ ସଂଖ୍ୟା ଭିତରେ ଭଗ୍ନାଂଶର ଯୋଗ, ବିୟୋଗ, ହରଣ, ଗୁଣନ ସବୁ ଚାଲି ଆସିବ। ଆପଣ ଟୋଟାଲି ବ୍ୟସ୍ତ ବି ହୁଅନ୍ତୁ ନାହିଁ, ଟେନସନ୍ ବି ହୁଅନ୍ତୁ ନାହିଁ, କିଛି ଟେନସନ୍ ନାହିଁ। ଆମେମାନେ ପହଞ୍ଚି ଯାଇଛୁ ଆପଣମାନଙ୍କ ଟେନସନ୍କୁ ଦୂର କରିବା ପାଇଁ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ କଥା ହେଉଛି ଆମେ କ'ଣ ପଢ଼ିବା ଆଜି ନା ଗଣନ ସଂଖ୍ୟା। ଗଣନ ସଂଖ୍ୟା, ଗଣନ ସଂଖ୍ୟାକୁ ଇଂରାଜୀରେ କୁହନ୍ତି natural number. Natural number, natural number ଆକୁ ଇଂରାଜୀ ଅକ୍ଷର ଏନ୍ ଦ୍ୱାରା ସୂଚିତ କରାଯାଇଥାଏ। କେଉଁ ଅକ୍ଷର ଦ୍ୱାରା କହିଲି ମୁଁ? ଏନ୍ ଅକ୍ଷର ଦ୍ୱାରା ସୂଚିତ କରାଯାଇଥାଏ। ପିଲାମାନେ, ପ୍ରଥମ କଥା ହେଉଛି କ'ଣ, ଗଣନ ସଂଖ୍ୟା କ'ଣ ପ୍ରଥମେ ବୁଝିବା ଆମେ। କ'ଣ ବାସ୍ତବରେ ଆମେ କ'ଣ ପଢ଼ିବା ପାଇଁ ଚାହୁଁଛେ, ଏଇଟା ପଢ଼ିବା ଦ୍ୱାରା କ'ଣ ଲାଭ ହେବ? ପିଲାମାନେ, ଆମକୁ ଯଦି ପଚରାଯିବ ମୁଁ କେତେଟା ମାର୍କାର ଧରିଛି, ତୁମମାନେ କହିବ ସାର୍ ଗୋଟିଏ ମାର୍କାର ଧରିଛନ୍ତି। ମୁଁ ଯଦି କହିବି ପିଲାମାନେ କେତେଟା ଆଙ୍ଗୁଳି ଦେଖିଛି, ତୁମମାନେ କହିବେ ସାର୍ ପାଞ୍ଚଟା ଆଙ୍ଗୁଳି ଦେଖିଛନ୍ତି। ମାନେ କେମିତି ଜାଣିଲ? ନା ଗଣିଲ। କେମିତି ଗଣିଲ? ନା 1, 2, 3, 4, 5। ଅର୍ଥାତ୍ ଆମେ ଗଣିବା ପାଇଁ ଯେଉଁ ସଂଖ୍ୟା ସମୂହକୁ ବ୍ୟବହାର କରୁଛୁ, ତାକୁ ଆମେ ଗଣନ ସଂଖ୍ୟା ବୋଲି କହୁଛେ। ତ ପ୍ରଥମ କଥା ହେଉଛି, ଗଣନ ସଂଖ୍ୟା ଆରମ୍ଭ କେଉଁଠି ହେଉଛି? ମାନେ ତ ନିଜେ ଗଣିଲ ଯେ ପାଞ୍ଚଟି ଆଙ୍ଗୁଠି ଦେଖିବା ଫଳରେ ତମେ କେଉଁଠୁ ଗଣିବା ଆରମ୍ଭ କଲ? ନା ଏକ ପାଖରୁ ଆରମ୍ଭ କଲ, 1, 2, 3, 4, 5। ଯଦି ଏପଟେ ଆହୁରି ଆଙ୍ଗୁଠି ଥାନ୍ତା, ତମେ ଏମିତି କଣ୍ଟିନ୍ୟୁ କରିସାରିଥାନ୍ତ, 6, 7, 8, 9 ଏମିତି କରିଥାନ୍ତ କି ନାହିଁ? ତ ପ୍ରଥମ କଥା ହେଉଛି ଗଣନ ସଂଖ୍ୟା ଆରମ୍ଭ ହେଉଛି କେଉଁଠି? ନା ୱାନ୍ରୁ ଆରମ୍ଭ। ଗଣନ ସଂଖ୍ୟା ସେଟ୍ଟା ଆରମ୍ଭ ହେଉଛି କେଉଁଠି? 1, 2, 3, 4, 5, 6, 7, 8, 9 ଚାଲିବ। ସାର୍, ଗଣନ ସଂଖ୍ୟା ସରିଛି କି ଏଠି? ସାର୍, ପିଲାମାନେ, ଗଣନ ସଂଖ୍ୟା ସରିନାହିଁ। କାହିଁକି? ଆମେମାନେ ଜାଣିଛୁ, ଯଦି ମୁଁ ଗୋଟେ ସଂଖ୍ୟା ଲେଖିବି 1 ଲକ୍ଷ, ଯଦି ସଂଖ୍ୟାଟି ଲେଖିଲି, ତା ସହିତ ଯଦି ମୁଁ ଏକ ଯୋଗ କରିଦେବି, ତାର ପରବର୍ତ୍ତୀ ସଂଖ୍ୟାଟାକୁ ମୁଁ ପାଇଯିବି। କ'ଣ ସଂଖ୍ୟା ପାଇବି? ତା ପରବର୍ତ୍ତୀ ସଂଖ୍ୟା। ଅର୍ଥାତ୍ ଆମେ ଯେତେ ବଡ଼ ସଂଖ୍ୟା ଭାବିବା, ଯେତେ ବଡ଼ ସଂଖ୍ୟା ଭାବିବା, ଚିନ୍ତା କର, ତା ସହିତ ଯଦି ଆମେ ଏକ ଯୋଗ କରିବା, ତା ପରବର୍ତ୍ତୀ ସଂଖ୍ୟା ଆମେ ପାଇଯାଇ ପାରିବା। ତ ତେଣୁ ଏଇ ଗଣନ ସଂଖ୍ୟା କେଉଁଠି ସରିଛି ଆମେ ତାକୁ କହିପାରିବା ନାହିଁ। ବୁଝିପାରିଲ ଏତିକି କଥା? ଦେଖ, ବର୍ତ୍ତମାନ ଏତିକି ହେଉଛି କ'ଣ ଥିଲା ଗଣନ ସଂଖ୍ୟାର କଥା। ଏଇ ଗଣନ ସଂଖ୍ୟାର ପିଲାମାନେ ଶୁଣ, ଏଇ ଗଣନ ସଂଖ୍ୟାର ଦେଖ, ମନେକର ଗୋଟେ ସଂଖ୍ୟା କହିଲି, ଗଣନ ସଂଖ୍ୟାକୁ ଆମେ ଦେଖିବା କ'ଣ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା ନା ୱାନ୍ ଡିଜିଟ୍ ବାଲା ସଂଖ୍ୟା। ଏକ ଅଙ୍କ, ଡିଜିଟ୍ ମାନେ ହେଉଛି କ'ଣ? ଅଙ୍କ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ହେଇଛି ନା 1, 2, 3, 4, 5, 6, 7, 8, 9। ବର୍ତ୍ତମାନ ତୁମେମାନେ ମୋତେ ଗୋଟେ କଥା କୁହ ପିଲାମାନେ, ଏଇ ଯେଉଁ ମୁଁ ଲେଖିଲି, ଏ ପ୍ରତ୍ୟେକଟି ସଂଖ୍ୟାକୁ ଲକ୍ଷ୍ୟ କର। ଏଇଠି, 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 ଏଇ ସଂଖ୍ୟା ଗୁଡ଼ାରେ କେତୋଟି ଲେଖାଏଁ ଅଙ୍କ ଅଛନ୍ତି? ଆଚ୍ଛା, ଏଇ ଅଙ୍କକୁ ଯିବା ପୂର୍ବରୁ ମୁଁ ତୁମକୁ ଟିକେ ସଂଖ୍ୟା ଓ ଅଙ୍କ ଭିତରେ ପାର୍ଥକ୍ୟ ଦେଖାଇ ଦେଉଛି, ହେଲା? ଦେଖ, ଅଙ୍କ କ'ଣ? ଅଙ୍କ ହେଉଛି ଛୁଆମାନେ ଲକ୍ଷ୍ୟ କର, 0, 1, 2, 3, 4, 5, 6, 7, 8, 9। ଏଇ ଯେଉଁ 10ଟି ମୁଁ ଅଙ୍କ ଲେଖିଛି, କ'ଣ ଲେଖିଛି ନା 0, 1, 2, 3, 4, 5, 6, 7, 8, 9। ଏଇ 10ଟି ଅଙ୍କ ବା 10ଟି ଡିଜିଟ୍କୁ ବ୍ୟବହାର କରିକି ଆମେ ସଂଖ୍ୟା ତିଆରି କରିବା। କ'ଣ ତିଆରି କରିବା? ସଂଖ୍ୟା ତିଆରି କରିବା। ତ ଏଇ ଯେ 10ଟା ଆପଣମାନେ ଦେଖିଲେ ବା ଦେଖିଲ ଡିଜିଟ୍ ବା ଅଙ୍କ, 0 ଠାରୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ, ଏହି ଅଙ୍କ ଗୁଡ଼ାକୁ ନେଇକି ଆମେ ଯେତେ ଯେତେ ବଡ଼ ସଂଖ୍ୟା ଆମେ ତିଆରି କରିପାରିବା, ଏଇ ହିଁ 10ଟା ହିଁ ଅଙ୍କକୁ ବ୍ୟବହାର କରିକି। ଆଚ୍ଛା, ବର୍ତ୍ତମାନ କଥା ହେଉଛି କ'ଣ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ଲକ୍ଷ୍ୟ କର ନା, 1 ପାଖରୁ ଆରମ୍ଭ କରି 9 ଯାଏଁ ଅଛି, ଠିକ୍ ନା ନାହିଁ? ସବୁଠୁ ସାନ ଅଙ୍କଟି କେତେ ନା ସାର୍? ସାନ ଅଙ୍କଟି ହେଉଛି 1। ଆଉ ବଡ଼ ଅଙ୍କଟି କେତେ ନା 9 ଅଛି। ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ପ୍ରଶ୍ନ ଆସିବ ବର୍ତ୍ତମାନ। ପ୍ରଥମ କଥା ହେଉଛି କ'ଣ? ପ୍ରଥମ ଦେଖ, ଆସିଗଲା କ୍ୱେଶ୍ଚନ୍। ତ ଆସ୍ତେ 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 ଆମେ ଭିତରକୁ ଯିବା। ପଚରାଯିବ ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ତମେ ସେତେବେଳେ କ'ଣ କରିବ ନା ଛୁଆମାନେ ମନେ ରଖିଥାଅ ସୂତ୍ର ଗୋଟେ। ଯେତେବେଳେ ପଚରାଯିବ ତୁମମାନଙ୍କୁ ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଲେଖାଏ ଅଛି, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, ତା ପାଇଁ ଗୋଟେ ସରଳ ସୂତ୍ର ଅଛି। ଦେଖ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିଥିବ, ଏଇ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା। ଏଇଟା କ'ଣ ନା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆମେ ଲେଖିପାରିବା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ ଅଛି। ସଂଖ୍ୟା କରିବା, ବିୟୋଗ କରିବା, ଯୁକ୍ତ 1 କେତେ ହେଲା? 8। ତା ସହିତ ଆମେ କ'ଣ ଯୋଗ କରିବା ନା 1 ଯୋଗ କରିବା, ହେଲେ କେତେ ହେଲା? 9। ଏବେ ଗଣିକି ଦେଖ, 1, 2, 3, 4, 5, 6, 7, 8, 9। 9ଟି ଅଙ୍କ ଅଛି, 9ଟି ସଂଖ୍ୟା ଅଛି କି ନାହିଁ? ଆଉ ଥରେ କହୁଛି ଦେଖ, ଯେତେବେଳେ ପଚରାଯିବ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, ସେତେବେଳେ ଆମେ ବାହାର କରିବା ପାଇଁ ଗୋଟେ ସୂତ୍ର ହେଉଛି କ'ଣ? ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିଥିବ, ମନେକର ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ କହିଛି, କେତୋଟି ସଂଖ୍ୟା ଅଛି, ଏଇ ଏକ ଜାଗାରେ କ'ଣ ଲେଖିବ ନା ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ବିୟୋଗ କରିବା। ଯାହା ଯୋଉ ବିୟୋଗ ଫଳ ବାହାରିବ, ତା ସହିତ ଆମେ କ'ଣ କରିବା ନା ଏକକୁ ଯୋଗ କରିବା। ଏହି ଉପାୟରେ ଆମେ ଏକ ନିର୍ଦ୍ଦିଷ୍ଟ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଆମେ ଅତି ସହଜରେ ବାହାର କରିପାରିବା। କ'ଣ କଥାଟା ମନେ ରହିଲା? ଯଦି ମନେ ରହିଲା, ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା। ଗୋଟେ ସ୍କ୍ରିନସଟ୍ ନେଇଯା ବା ଲକୁ ଲେଖିକି ରଖିଦିଅ ନା କ'ଣ ସଂଖ୍ୟା ସୂତ୍ର କ'ଣ? ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ପଚରା ହେଇଥିବ, କେତୋଟି ସଂଖ୍ୟା ଅଛି ନା ସେତିକି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ ସେତିକି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୁକ୍ତ 1। ବୁଝିପାରିଲେ କନସେପ୍ଟଟି? ଆଗକୁ ବଢ଼ିବା। ମୁଁ ଏଟାକୁ ବନ୍ଦ କରି ଲିଭେଇଲି। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଯିବା ତ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଖକୁ। ହେଲା, ମୁଁ ବର୍ତ୍ତମାନ ଲେଖିଲି ଟୁ ଡିଜିଟ୍ ନମ୍ବର। ଆଚ୍ଛା, ଟୁ ଡିଜିଟ୍ ନମ୍ବର କହିଲେ କେଉଁଠି ପାଖରୁ ଆରମ୍ଭ ହେବ ଛୁଆମାନେ? ବର୍ତ୍ତମାନ ଲକ୍ଷ୍ୟ କର, 9 ପରେ ସଂଖ୍ୟାଟି କେତେ? 10। ଏଇ 10ରେ କେତେଟା ଡିଜିଟ୍ ଅଛି ଲକ୍ଷ୍ୟ କର, 1 ଆଉ 10 ଶୂନ ଅଛି। ତେଣୁ ପ୍ରଥମ ସଂଖ୍ୟାଟି କେତେ ହେବ ନା 1 ଆଉ 10, 11, 12, 13 ଚାଲିବ। ଶେଷ ଅଙ୍କଟା କେତେ ହେବ? 99 ହେବ। କାହିଁକି? 99 ପରେ କେତେ ହେଇଯାଉଛି? 100। କେତୋଟି ଅଙ୍କ ଅଛି? 1, 2, 3। ତେଣୁ ଆମର ତିନୋଟି ଅଙ୍କ ଏଇ ଦୁଇ ଡିଜିଟ୍ରେ ଆସିବ କି ନା? ତେଣୁ ଆମର ସଂଖ୍ୟା କେତେ ପର୍ଯ୍ୟନ୍ତ ଯିବ ନା 9 9 ପର୍ଯ୍ୟନ୍ତ, ଅର୍ଥାତ୍ 99 ପର୍ଯ୍ୟନ୍ତ ଯିବ। ଏଇଠି ପୁଣି ଯଦି ସେଇଭଳିଆ ପ୍ରଶ୍ନ ପଚରାଯାଏ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, ଆମେ କ'ଣ କରିବା ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ମାଇନସ୍ କରିବା। ବଡ଼ ସଂଖ୍ୟାଟି କେତେ? 99। ଏବଂ ସାନ ସଂଖ୍ୟାଟି କେତେ ନା 10। ଯଦି ମାଇନସ୍ କରାଯାଏ, 9ରୁ 0 ଗଲେ 9, 9ରୁ 1 ଗଲେ 8। ଯାହା ବିୟୋଗ ଫଳ ମିଶିଲା, ତା ସହିତ ଆମେ କ'ଣ ଯୋଗ କରିବା? 1 ଯୋଗ କରିବା। ତେବେ ସଂଖ୍ୟାଟି କେତେ ହେଇଗଲା ନା 90। ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ନା 90ଟି ଅଛି। ବୁଝିପାରିଲ ଏ କଥାଟି? ଚାଲ ନେକ୍ସଟ ସ୍ତରକୁ ଯିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ଦେଖ, ଥ୍ରୀ ଡିଜିଟ୍ ବାଲା ସଂଖ୍ୟା। ଏଇଟା ଦେଖ, ଚେଷ୍ଟା କର ନିଜେ କରିବା ପାଇଁ। 99 ପରେ କେତେରେ? 100 ହେଲା, 101, 102 ଚାଲିବ ଏମିତି କରିକି। ବୃହତ୍ତମ କେତେ ହେବ? 9 9 9, 999। କାହିଁକି? ଆ ପରେ କେତେ ଆସିଯିବ? 1000 ଆସିଯିବ। 1000ରେ କେତେ ସଂଖ୍ୟା ଆସିବ? 1, 2, 3, 4, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କରେ ଆସିବ କି? ଆସିବ ନାହିଁ। ତେଣୁ ଏଇ କେତେ ପର୍ଯ୍ୟନ୍ତ ଗଲା ନା 999 ପର୍ଯ୍ୟନ୍ତ ଗଲା। ପଚରାଯିବ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ନା 999 ମାଇନସ୍ 100 ସମାନ କେତେ ହେଲା? 8 9 9 ଯୁକ୍ତ 1 ସମାନ କେତେ ହେଇଗଲା? 900ଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି? 900। ଆମେ ଦେଖିଥିଲେ ଏଇଠି ସଂଖ୍ୟା, ଅଙ୍କ ସଂଖ୍ୟା କେତେ ଥିଲା? ଏଇଠି କେତୋଟି ସଂଖ୍ୟା ଥିଲା ନା 9ଟି। ଏଠି କେତେ ଦେଖିଲେ ଆମେ? 90ଟି। ଏଠି କେତେ ଦେଖିଲେ ଆମେ? 900ଟି।
ବୁଝିଲେ? ଅଙ୍କ ସଂଖ୍ୟା ହେଲା। ତାପରେ ଦେଖିବା, ମାର୍କ କରୁଥା, ଶେଷରେ ଆହୁରି ଗୋଟେ ବଢ଼ିଆ କନକ୍ଲୁଜନରେ କହିବା। 4 ଡିଜିଟ୍ ବାଲା ଦେଖିବା ଆମେ। କ'ଣ 4 ଡିଜିଟ୍ରେ କେତୋଟି ସଂଖ୍ୟା ଅଛି ନା 1000ଠୁ ଆରମ୍ଭ କରି 9999 ପର୍ଯ୍ୟନ୍ତ। କେତେ କହିଲି ମୁଁ? 1000ଠୁ ଆରମ୍ଭ କରିକି 9999 ହେଲା। ଦେଖ, ତେବେ ପୁଣି ଏଇ ସଂଖ୍ୟା କେତେ ଦେଖିବା। 9999 ମାଇନସ୍ 1000, ଜାଗା ନାହିଁ, ସିଧା କରିଦେଉଛି। ଯୁକ୍ତ 1 ଅଛି ତ 9ରୁ 0 ଗଲେ କେତେ ହେବ? ଦେଖ, ଧାଡ଼ିରେ କେମିତି ମାଇନସ୍ କରିବ। ଆର ଏକ ଘର, ଏଇଟା ଆ ଘରକୁ ମାଇନସ୍ କରିବା। 9ରୁ 0 ଗଲେ କେତେ ରହିବ? 9। ପୁଣି 9ରୁ 0 ଗଲେ 9, 9ରୁ 0 ଗଲେ 9। ଏଠି କେତେ ଅଛି? 9। 9ରୁ 1 ଗଲେ କେତେ? 8। ଯୁକ୍ତ 1। କ'ଣ ଦେଖିଲ ଏଠି? 9 0 0 0। କ'ଣ ଲକ୍ଷ୍ୟ କଲ ଦେଖିଲ? 9000ଟି ସଂଖ୍ୟା। ବୁଝିହେଲା ନା ହେଲାନି? ଏତିକି କଥା ବୁଝି ହେଉଛି ନା ନାହିଁ? କ୍ଲିଅର? କ'ଣ ଲକ୍ଷ୍ୟ କଲ ଟିକେ ଦେଖିବା। ବର୍ତ୍ତମାନ ଅତି ସହଜ କଥା ଦେଖ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 1। ବୃହତ୍ତମ ସଂଖ୍ୟା ହେଉଛି 9। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇଟା 9। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିନିଟା 9। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେଟା 9? ଚାରିଟା 9। ବର୍ତ୍ତମାନ କ୍ଷୁଦ୍ରତମ ସଂଖ୍ୟାକୁ ଆସିବା। ତୁମେ ମାନେ କ୍ଷୁଦ୍ରତମ ସଂଖ୍ୟାକୁ ଲକ୍ଷ୍ୟ କରି ଦେଖିପାରିବ, ପ୍ରତ୍ୟେକଟି ସଂଖ୍ୟାରେ 1 ଅଛି। ଅଛି ନା ନାହିଁ? 1 ଅଛି, 1 ଅଛି, 1 ଅଛି, 1 ଅଛି, ଅଛି ନା ନାହିଁ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେବଳ 1 ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କେବଳ, ଆଚ୍ଛା, ପ୍ରତ୍ୟେକଟି ସଂଖ୍ୟାକୁ ଲକ୍ଷ୍ୟ କର, କେବଳ ଗୋଟିଏ ହିଁ 1 ଅଛି। ବୁଝିପାରିଲ ନାହିଁ? କେବଳ କେତେଟା ଅଛି? 1 ଅଛି, ଗୋଟିଏ ହିଁ 1 ଅଛି। ଯଦି ଦୁଇ ଅଙ୍କ ବୋଲି କୁହାହେଇଛି, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଆମେ କ'ଣ କରିବା? ସେ 1 ସହିତ ଆଉ ଗୋଟେ ଅଙ୍କ ହେବା ପାଇଁ କେତେଟା ଶୂନ ବ୍ୟବହାର କରିବା? ଗୋଟେ ଶୂନ ବ୍ୟବହାର କରି ଲେଖିଦେବା। ତାହେଲେ 1ରେ ଗୋଟେ ଶୂନ ରହିବ। ତିନି ଅଙ୍କ ବିଶିଷ୍ଟ ପାଇଁ ଆମ ପାଖରେ ଗୋଟେ ସଂଖ୍ୟା ଅଛି 1। ଆଉ ଏ ତିନିଟି ଅଙ୍କ ହେବା ପାଇଁ ଆମକୁ କେତେଟା ଶୂନ ଦରକାର? ଆଉ ଦୁଇଟା ଶୂନ ଦରକାର। ତେଣୁ ସଂଖ୍ୟା କେତେ ହେଲା? 100। ତେବେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଁ ଆମ ପାଖରେ କ'ଣ ପ୍ରଥମରୁ ଅଛି? କ'ଣ? 1। ଚାରିଟି ଅଙ୍କ ହେବା ପାଇଁ ଆମକୁ କ'ଣ ଦରକାର ନା ତିନିଟି ଶୂନ ଦରକାର। ବୁଝିପାରିଲ କି ନାହିଁ? ତ ଏଇଭଳି ଭାବରେ ଆମେ ୟାକୁ, ଏଇଟା ଗୋଟେ ଦେଖ ଟ୍ରିକ୍ ଭଳିଆ କାମ ଦେଲା ଯେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୋଟିଏ 9, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇଟା 9, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିନିଟା 9, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବୃହତ୍ତମ ସଂଖ୍ୟା ଚାରିଟା 9, ଏମିତି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଞ୍ଚଟା 9। ଏଇଭଳି ଭାବରେ ଧାରାରେ ସେ ଆଗେଇକି ଚାଲିବ। ଏଇ କଥା ବୁଝିପାରିଲ? ଦ୍ୱିତୀୟ କଥାକୁ ଲକ୍ଷ୍ୟ କର। ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଥିଲା ନା 9ଟା ଥିଲା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟି ହେଲା? ଗୋଟେ ଶୂନ ବଢ଼ିଲା, କେତେ ହେଲା? 90। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟି ହେଲା? ଗୋଟେ 9 ଥିଲା, ଆଉ ଗୋଟେ ଶୂନ ଥିଲା, ଆଉ ଗୋଟେ ଶୂନ ବଢ଼ିଲା, ଚାରିଟା। ତାପର ସଂଖ୍ୟାକୁ ଲକ୍ଷ୍ୟ କର। ଏଇଟା ଗୋଟେ ମାନେ ତିନିଟା, ଦୁଇଟା ଶୂନ ଥିଲା, 900 ଥିଲା, ତା ସହିତ ଆଉ ଗୋଟେ ମିଶିଲା, ଚାରିଟା। ତମେ କିଛି ଅନୁଭବ କରିପାରୁଛ ନା ପାରୁନ? ଏଇ ଜିନିଷ ଗୋଟେ ଟୋଟାଲ ଛୁଆମାନେ ମନେ ରଖିଦେବ। ଯଦି ବି ମନେ ରହିଗଲା, ସୂତ୍ର ତମକୁ ବତେଇ ଦିଆଗଲା, ବୁଝେଇ ଦିଆଗଲା, ତମେମାନେ ତାକୁ ଆରାମରେ କରିପାରିବ। ଏତିକି କଥା ମନେ ରହିଲେ ଛୁଆମାନେ। ଆଚ୍ଛା, ଏଇଠି ଗୋଟେ କଥା ଆସିଲା କ'ଣ? ମୁଁ ଆଉ ଟିକେ ପୂର୍ବରୁ କହୁଥିଲି ଏକକ ଅଙ୍କ, ଦ୍ୱିତୀୟ ଏକକ ଘର, ଦଶକ ଘର କଥା। ତାକୁ ଖାଲି ଟିକେ ଖାଲି ମନେ ପକେଇଦେବା। ଏଇଟା ମୁଁ କହିବା ପାଇଁ ଭୁଲିଗଲି ପ୍ରଥମେ, ତ ସେଇଟା ଟିକେ ଆଲୋଚନା କରିଦେବା ଯେ ଏକକ ଘର ଅଙ୍କ କ'ଣ, ସେ ସ୍ଥାନୀୟ ମାନ କ'ଣ ହେଲା। ଦେଖ, ସ୍ଥାନୀୟ ମାନ ବାବଦରେ ଟିକେ ଆମେ ଡିସ୍କସନ୍ କରିଦେବା। ଯେହେତୁ ଆମେ ଗଣନ ସଂଖ୍ୟା ବାବଦରେ ପଢ଼ୁଛେ, ବଡ଼ ବଡ଼ ସଂଖ୍ୟା ତାପରେ ଆସିବ। ତେଣୁ ପ୍ରଥମ କଥା ହେଉଛି କ'ଣ, ଆମେ ଟିକେ ସ୍ଥାନୀୟ ମାନ ବାବଦରେ ଟିକେ ଆଇଡ଼ିଆ କରିନେବା। ସ୍ଥାନୀୟ ମାନ କ'ଣ ବୁଝ ଭଲ ଭାବରେ। ମନେ କରାଯାଉ, ଦେଖ, ସ୍ଥାନୀୟ ମାନ, ସ୍ଥାନୀୟ ମାନ। ଆଚ୍ଛା, ବର୍ତ୍ତମାନ ସ୍ଥାନୀୟ ମାନ ବାବଦରେ ଆମେ ଆଲୋଚନା କରିବା। ଆଚ୍ଛା, ସ୍ଥାନରୁ ଆସିଛି ସ୍ଥାନୀୟ। ଯିଏ ଯେଉଁ ସ୍ଥାନରେ ରହିବ ତାର ମୂଲ୍ୟ ସ୍ଥାନ ଅନୁସାରେ ପରିବର୍ତ୍ତନ ହେବ। ମାନର ଅର୍ଥ ହେଉଛି କ'ଣ? ମୂଲ୍ୟ। ତେଣୁ ସ୍ଥାନ ଅନୁସାରେ ଗୋଟେ ସଂଖ୍ୟାର ମୂଲ୍ୟ ପରିବର୍ତ୍ତନ ହେଇପାରେ। ଉଦାହରଣ ନେବା, ମନେ କରାଯାଉ ଅବଦୁଲ ଗୋଟେ ପିଲା ଅଛି। ଅବଦୁଲ ଗୋଟେ ପିଲା। ଏଇ ଅବଦୁଲ ଗୋଟେ ଯେଉଁ ପିଲାଟା ଥିଲା, ଆ ପରିଚୟ କ'ଣ? ସେ ଯଦି ମିରର ଦେଖିବ, ତାକୁ ଯିଏ ପଚାରିବ କିଏ କ'ଣ ନା ଇଏ ଅବଦୁଲ ପିଲା। ଯଦି ଏଇ ଅବଦୁଲକୁ ନେଇକି ଗୋଟେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ବସେଇ ଦିଆଯାଏ, ଷ୍ଟାଣ୍ଡାର୍ଡ଼ ୱାନ୍, ତାକୁ କ'ଣ କୁହାଯିବ? ଅବଦୁଲ କେଉଁ କ୍ଲାସ୍ର ପିଲା ନା ଷ୍ଟାଣ୍ଡାର୍ଡ଼ ୱାନ୍ର ପିଲା। ଯଦି ଅବଦୁଲକୁ ବର୍ତ୍ତମାନ ନେଇକି ଷ୍ଟାଣ୍ଡାର୍ଡ଼ ଟୁରେ ବସେଇ ଦିଆଯାଏ, ସେ କ'ଣ କୁହାଯିବ? ଅବଦୁଲ ଷ୍ଟାଣ୍ଡାର୍ଡ଼ ଟୁର ପିଲା, ଷ୍ଟାଣ୍ଡାର୍ଡ଼ ଟୁ ପିଲା ସେ କୁହାଯିବ। ସେଇ ଅବଦୁଲକୁ ଯଦି ନେଇକି ଷ୍ଟାଣ୍ଡାର୍ଡ଼ ସିକ୍ସରେ ବସେଇ ଦିଆଯାଏ, ବର୍ତ୍ତମାନ କୁହାଯିବ କ'ଣ? ସେ ସିକ୍ସ କ୍ଲାସ୍ର ପିଲା। ସେଇ ଅବଦୁଲକୁ ଯଦି ନେଇକି ଏଇଟ୍ କ୍ଲାସ୍ରେ ବସେଇ ଦିଆଯାଏ, ତାକୁ କୁହାଯିବ କ'ଣ? ଏଇଟ୍ କ୍ଲାସ୍ର ପିଲା। ଅର୍ଥାତ୍ ଅବଦୁଲର ମୂଲ୍ୟ ତାର ସ୍ଥାନ ଅନୁସାରେ, ଯେଉଁ କ୍ଲାସ୍ରେ ସେ ବସୁଛି, କ୍ଲାସ୍ ଅନୁସାରେ ଯଦି ଜଣେ ଅଜଣା ଲୋକ ଆସି ଦେଖେ ଏଇ ପିଲାଟି କ୍ଲାସ୍ ଏଇଟ୍ରେ ବସେଇଛି, କ୍ଲାସ୍ ଚାଲିଛି, ତା ଅର୍ଥ ଅବଦୁଲର ବୋଧ ହୁଏ ଅଷ୍ଟମ ଶ୍ରେଣୀ, କ୍ଲାସ୍ ଏଇଟ୍। ଯଦି ଅବଦୁଲ ଷଷ୍ଠ ଶ୍ରେଣୀରେ ପହଞ୍ଚିଛି, ଅଜଣା ଲୋକ ଦେଖୁଛି ନା ବାସ୍ତବରେ ୟାର ବୋଧେ ଷଷ୍ଠ ଶ୍ରେଣୀ। ଅର୍ଥାତ୍ ଏଇ ଅବଦୁଲର ପରିଚୟ ସ୍ଥାନ ଅନୁସାରେ, ତାର ସ୍ଥାନରେ ଅନୁସାରେ ତାର ପରିଚୟ ପରିବର୍ତ୍ତନ ହେଇଯାଉଛି। ଯଦି ସେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ବସୁଥିବ, ପ୍ରଥମ ଶ୍ରେଣୀର ପିଲା।
ଯଦି ଦ୍ୱିତୀୟ ଶ୍ରେଣୀରେ ବସୁଛି ତ ଦ୍ୱିତୀୟ ଶ୍ରେଣୀର ପିଲା, ଯଦି ଷଷ୍ଠରେ ବସୁଛି ଷଷ୍ଠ ଶ୍ରେଣୀ ପିଲା, ଅଷ୍ଟମରେ ଅଷ୍ଟମ ଶ୍ରେଣୀର ପିଲା, ନବମରେ ବସୁଛି ତ ନବମ ଶ୍ରେଣୀର ପିଲା। କିନ୍ତୁ ଇଏ କିଏ ନା ଅବଦୁଲ। ଅବଦୁଲର ମୁହଁକୁ ଦେଖିଲେ, ଏଇ କ୍ଲାସ୍ ଯଦି ବନ୍ଦ କରି ଦିଆଯାଏ, ଅବଦୁଲର ଯଦି ମୁହଁକୁ ଦେଖାଯାଏ, ତେବେ ଅବଦୁଲର ପରିଚୟ କେବଳ ଗୋଟିଏ, ସେ ହେଉଛି କିଏ ନା ଅବଦୁଲ। ସେଇ ଅବଦୁଲର ଯେତେବେଳେ କୌଣସି ମୂଲ୍ୟର ପରିବର୍ତ୍ତନ ହୁଏ ନାହିଁ, ତାକୁ ତାର କୁହାଯାଏ କ'ଣ? ଫେସ୍ ଭ୍ୟାଲୁ। କ'ଣ କୁହାଯାଏ? ଫେସ୍ ଭ୍ୟାଲୁ। କ'ଣ କହିଲି ବୁଝିଲ କି ନାହିଁ? ଫେସ୍ ଭ୍ୟାଲୁ ଅର୍ଥାତ୍ ପ୍ରତ୍ୟେକ ସଂଖ୍ୟାର ଫେସ୍ ଭ୍ୟାଲୁ ସେଇ ସଂଖ୍ୟା ନିଜେ। ଅର୍ଥାତ୍ ଯଦି ମୁଁ କହିଲି 1ର ଫେସ୍ ଭ୍ୟାଲୁ କେତେ, 1 ଯଦି ପଚରାଯିବ ତୁ କିଏ ରେ, ନା ସେ 1। 2ର ଫେସ୍ ଭ୍ୟାଲୁ କିଏ ନା 2। 3ର କେତେ ଫେସ୍ ଭ୍ୟାଲୁ ନା 3। 4ର ଫେସ୍ ଭ୍ୟାଲୁ 4। 5ର ଫେସ୍ ଭ୍ୟାଲୁ 5। 6ର ଫେସ୍ ଭ୍ୟାଲୁ 6। 7ର 7। 8ର 8। 9ର 9। ବୁଝିହେଲା କି କଥା? ଇଏ ଥିଲା କ'ଣ ତାର ଫେସ୍ ଭ୍ୟାଲୁ। ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ ସ୍ଥାନୀୟ ମାନ ବା ତାର ପ୍ଲେସ୍ ଭ୍ୟାଲୁ। ଶୁଣ ପିଲାମାନେ, ସ୍ଥାନୀୟ ମାନ ମାନେ ବୁଝ ଭଲ କ'ଣ ଅଛି। ଯଦି ଆମେ ଗୋଟେ ସଂଖ୍ୟାକୁ ଦେଖିବା, ଆମେ ସବୁବେଳେ ଆମ ଡାହାଣ ପଟ ସଂଖ୍ୟାର ଗଣିବା ଆରମ୍ଭ କରିବା। କେଉଁ ପଟୁ ଆରମ୍ଭ କରିବା? ଡାହାଣ ପଟ ସଂଖ୍ୟାର ଆରମ୍ଭ କରିବା। ପିଲାମାନେ, ସାର୍ ସ୍ଥାନୀୟ ମାନ ତ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଛୁଆ, ଆମକୁ କାହିଁକି କହୁଛନ୍ତି, ଆମକୁ ପଢ଼ୁଛନ୍ତି? ପିଲା ଲକ୍ଷ୍ୟ କର, ଗୋଟେ କଥା କୁହାହେଉଛି। ଗୋଟେ ମନେକର ଯୋଗ ତୁମକୁ ଦିଆଗଲା 99 ଯୁକ୍ତ 999 ଯୁକ୍ତ 8 ଯୁକ୍ତ 1001 ଯୁକ୍ତ 3.45। ଏହାର ଯୋଗଫଳ ତୁମେ ବାହାର କରିପାରିବ ନା? ଗୋଟେ ପିଲା କ'ଣ କରିବ? ଲେଖା ହେଇଛି 99, 999, 8, 1001, ଏଇଟା କେଇଠି ଲେଖିବ ସେ ପିଲାଟା? ସିଏ ମନେ କରାଯାଉଥିଲା 3.45 ଏମିତି ଲେଖିଦେଲା। ଏଇଟା କ'ଣ ଠିକ୍ କି? ଠିକ୍ କି? ଛାଡ଼, ମନେ କରାଯାଉ ଦଶମିକ ତୁମେ ଜାଣିନ, ଦଶମିକ ନାହିଁ, ଇ ଯଦି ଲେଖିଲେ ଇ କ'ଣ ଠିକ୍ କି? ତ ସେଇଥିଲାଗି କଥା ଆସୁଛି କ'ଣ ପିଲାମାନେ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆକୁ ଠିକ୍ ରୂପ କ'ଣ ହେବ ନା 99 ଲେଖା ହେବ, ପୁଣି 999, ପୁଣି 8, ପୁଣି 1000। ଇଏ ହେଉଛି ତାର ସଠିକ୍ କ୍ରମ। କାହିଁକି ନା ଏ ହେଉଛି ଏକ ଘର ଅଙ୍କ। ଏକ ଘର ଅଙ୍କ କ'ଣ, ଦ୍ୱିତୀୟ ଘର ଅଙ୍କ କ'ଣ, ଆମେ ସେ ବାବଦରେ ଡିସ୍କସନ୍ କରିବା ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍। ହେଲା, ଦେଖ ସ୍ଥାନୀୟ ମାନର କଥା। ତ ପ୍ରଥମ କଥା ହେଉଛି କ'ଣ, ପ୍ରଥମ ଘରଟା କ'ଣ କହନ୍ତି? ଏକକ ଘର ବୋଲି କହନ୍ତି। କ'ଣ କହନ୍ତି? ଏକକ। ଆକୁ ଇଂଲିଶରେ ୱାନ୍ସ ବୋଲି କୁହାଯାଏ। ଦ୍ୱିତୀୟ ଘରଟା କ'ଣ କହନ୍ତି? ଦଶକ ଘର କହନ୍ତି, ତାକୁ ଟେନ୍ସ ବୋଲି କୁହାଯାଏ। ତୃତୀୟ ଘରକୁ ଶତକ ବୋଲି କହନ୍ତି, ଆକୁ ହାଣ୍ଡ୍ରେଡ୍ସ ବୋଲି କୁହାଯାଏ। ତାପରେ ତାକୁ କ'ଣ କହନ୍ତି? ହଜାର ବା ତାକୁ ସହସ୍ର ବୋଲି ମଧ୍ୟ କୁହାଯାଏ। ତାକୁ ଇଂରାଜୀରେ କୁହନ୍ତି ଥାଉଜେଣ୍ଡସ୍। ତାପରେ କୁହନ୍ତି ଅୟୁତ, ଆକୁ 10,000 କୁହାଯାଏ। ତାପରେ ଲକ୍ଷ୍ୟ କୁହନ୍ତି ଲକ୍ଷ, ଲାଖ କୁହାଯାଏ। ତାପରେ କୁହନ୍ତି ନିୟୁତ, ତାକୁ 10 ଲାକ୍ସ ବୋଲି କୁହାଯାଏ। ଆକୁ କୁହନ୍ତି କୋଟି, ଆକୁ କ୍ରୋର ବୋଲି କୁହାଯାଏ। ଏତିକି କଥା ଆମ ଓଡ଼ିଆ ମିଡ଼ିୟମ ପିଲାମାନେ ତ ଜାଣିଛନ୍ତି। ମିଲିୟନ ମିଲିୟନ ଆ ପରେ 10 କୋଟି ମଧ୍ୟ ଅଛି। କୋଟି ପରେ ଜାଗା ନାହିଁ, କୋଟି ପରେ ଆଉ ଗୋଟେ କଲମ ଆସିବ କ'ଣ? 10 କୋଟି। ଏଇଠି ସଂଖ୍ୟାମାନଙ୍କର ସରିଯାଇ ନାହିଁ, କାରଣ ମୁଁ ପ୍ରଥମରୁ କହୁଛି ସଂଖ୍ୟାମାନଙ୍କର ଗଣନ ସଂଖ୍ୟା କେଉଁଠି ଅଛି ସରିଛି, ଆମେ କେହି ଜାଣିନୁ, ଆମେ ତାକୁ କହିପାରିବୁ ନାହିଁ। ବୁଝିପାରିଲ ଏତିକି କଥା? ଦେଖ, ଏକକ ଘର ଅଙ୍କ ହେଉଛି 1, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କେତୋଟି ଅଙ୍କ ଦେଖିଲ? 1, 2, 3, 4, 5, 6, 7, 8। ଆମେ ହେଉଛୁ 8ଟା ସ୍ଥାନକୁ ଚିହ୍ନିଲେ। କେଉଁ ପାଖରୁ ନା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିପାରିଲ ଏତିକି କଥା? ଯଦି ମୁଁ କହିଲି ବର୍ତ୍ତମାନ 7, ମୁଁ କ'ଣ କହିଥିଲି? ଆମେ ଆରମ୍ଭ କରିବା କ'ଣ? ଡାହାଣ ପଟୁ। ଡାହାଣ ପଟ ପ୍ରଥମେ କାହାକୁ ଡାକିବା ନା ଏକକ ଘର, ନା 7 ଏକକ, ତାହେଲେ କେଉଁ ଘରେ ରହିବ 7? ଏଇ ଘରେ ରହିବ 7। ମୁଁ ଯଦି ବର୍ତ୍ତମାନ ଲେଖିଲି 97, 97, 97ରେ 7 ରହିଲା ଏକକ ଘରେ, 9 ରହିବ ଦଶକ ଘରେ। ଯଦି ମୁଁ ଲେଖିଲି ବର୍ତ୍ତମାନ 397, 7 ରହିଲା ଏକ ଘରେ, 9 ରହିଲା ଏଠି, 3 ରହିଲା କ'ଣ ଶହ ଘରେ। ବୁଝିପାରୁଛ କି ନାହିଁ? ତ ସେତେବେଳେ ସଂଖ୍ୟା ଲେଖିବା ଆରମ୍ଭ କରେ, ସବୁବେଳେ ଆମେ କ'ଣ କରିବା? ଡାହାଣ ପଟ ଆଡ଼ୁ ସଂଖ୍ୟା ଲେଖିବା ଆରମ୍ଭ କରିବା। ବୁଝିପାରିଲ ଏତିକି କଥା? ତେଣୁ ଆ ପୂର୍ବରୁ ଯେଉଁ ଅଙ୍କଟା ଦେଇଥିଲି, ସେ ଅଙ୍କକୁ ତୁମେ କେମିତି ସଜେଇବ ନା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି କରିକି ଏମିତି ସଜେଇ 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 ତୁମେ ଆଗକୁ ଆଗକୁ ଚାଲିବ। ମୋ କଥା ମନେ ରହିଲା? ଆଚ୍ଛା, ଇଏ ଥିଲା କ'ଣ ସ୍ଥାନୀୟ ମାନର କଥା। ଏବେ ଆଉ ଟିକେ ଆଉ ଗୋଟେ ପାଦ ଆଗକୁ ବଢ଼େଇବା।
ଆମେ ତ ଆଚ୍ଛା, ଟିକେ ଖାଲି ଆମେ ମନେ ପକାଇଦେବା। ବର୍ତ୍ତମାନ ସୁଦ୍ଧା ଆମେ କ'ଣ କ'ଣ ଶିଖିଲୁ ନା, ପ୍ରଥମ କଥା ତ ଆମେ ଶିଖିଲୁ କ'ଣ? ଗଣନ ସଂଖ୍ୟା କ'ଣ, ଗଣନ ସଂଖ୍ୟା ଆରମ୍ଭ କେଉଁଠି ହେଇଛି, ଶେଷ କେଉଁଠି ହେଇଛି, ତ ଆମେ ଜାଣିଲୁ, ଆଲୋଚନା କଲୁ ସେ ବିଷୟରେ। ତାପରେ ଦେଖ, ସ୍ଥାନୀୟ ମାନ ସରିଲା। ତୁମେ ବର୍ତ୍ତମାନ ଏଇଟା ଗୋଟେ ସ୍କ୍ରିନସଟ୍ ନେଇଯାଇଥିଲ ତ? ହଁ, ଯଦି ନେଇନ ଟିକେ ଭିଡ଼ିଓ ପଛକୁ କରିକି ଆଉ ଗୋଟେ ସ୍କ୍ରିନସଟ୍ ନେଇଯାଅ, ହେଲା? ମାନେ ଖାତାରେ ଲେଖିକି ରଖ, ସେଇଟା ସବୁଠୁ ବଡ଼ ବଡ଼ ଅସ୍ତ୍ର ଭଳିଆ କାମ କରିବ। ଆଚ୍ଛା, ଇଏ ଥିଲା କ'ଣ? ଗଣନ ସଂଖ୍ୟାର କଥା। ଆମେ ଜାଣିଲେ କ'ଣ? ଗଣନ ସଂଖ୍ୟାର ସ୍ଥାନୀୟ ମାନ ଜାଣିଲେ, ତାର ଫେସ୍ ଭ୍ୟାଲୁ ଜାଣିଲେ, ପ୍ଲେସ୍ ଭ୍ୟାଲୁ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଏଇ ଗଣନ ସଂଖ୍ୟା ବାବଦରେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା, ଠିକ୍ ଅଛି? ଏଠି ଟିକେ ମନେ କରାଯାଉ, ଗୋଟେ ସଂଖ୍ୟା ଲେଖିଲି, କ୍ୱେଶ୍ଚନ୍ ନମ୍ବର 1। ଏଇ ସଂଖ୍ୟାରେ ଦୁଇଟି ଛଅର ସ୍ଥାନୀୟ ମାନର ସମଷ୍ଟି କେତେ? ଯେଉଁ ପିଲାମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, କୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଉ କି ଆମର ଏସ୍ଏସ୍ସିରେ ହେଉ, ଯେଉଁଥିରେ ବି ଆପଣ ପ୍ରିପାରେସନ୍ ହେଉଛନ୍ତି, ଥରେ କୌଣସି କ୍ୱିକର ମ୍ୟାଥ୍ ଯେଉଁ ଅଛି, ଫାଷ୍ଟ ଟ୍ରାକ୍ ହେଉ କି ଏସ୍ ଚାନ୍ଦ ହେଉ କି ଆରିଏଣ୍ଟ ହେଉ କି ଆପଣ ଯାହା ଆର୍ ଏସ୍ ଅଗ୍ରୱାଲା ହେଉ, ଯେକୌଣସି ବହି ଦେଖିବେ, ଆପଣ ଦେଖିବେ ଏଇ କ୍ୱେଶ୍ଚନ୍ ସେଇ ବହିରେ ଅଛି କି ନାହିଁ। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତ ଆପଣମାନେ ଦେଖୁଥିବେ, ସେଠି ମଧ୍ୟ ଦେଖିବେ ଏଭଳିଆ କ୍ୱେଶ୍ଚନ୍ ଆସୁଛି କି ଆସୁନି। ଠିକ୍ ଅଛି? ଦେଖ, ଏଠି କୁହାଗଲା କ'ଣ? ଏଇ ସଂଖ୍ୟାରେ କ୍ୱେଶ୍ଚନ୍ ଆକୁ ଇଂଲିଶରେ ବି ଲେଖିଦେଉଛି, What is difference of 2 6 in 3675684? ହେଲା, what is the difference of 2 6 in a number? ତାହେଲେ ଏଇ ନମ୍ବର ଦୁଇଟା ସିକ୍ସର ସ୍ଥାନୀୟ ମାନର ଅନ୍ତର କେତେ ଆମକୁ ମାଗିଛି, ସରି, ସମଷ୍ଟି କେତେ ମାଗିଛି ନା, ସରି, ଡିଫରେନ୍ସ ନୁହେଁ, ଏଇଟା ସାମ୍ ଲେଖିଦେବ। What is the sum? Sum ତାହେଲେ ମାନେ କ'ଣ? ଆମକୁ ଯାହା ସମଷ୍ଟି ବାହାର କରିବାର ଅଛି। ତ ପ୍ରଥମ କଥା ହେଉଛି ସେମାନେ ମୁଁ ସଂଖ୍ୟାଟା ଲେଖିଲି କେମିତି? 3675684। ଏଇ ଘର ସ୍ଥାନୀୟ ମାନ ଲକ୍ଷ୍ୟ କର, କେମିତି ମୁଁ ସ୍ଥାନୀୟ ମାନ ଲେଖୁଛି। କ'ଣ ଲେଖା ହେଇଛି ଏଠି? ପୁରା ଟ୍ରିକିରେ ବୁଝୁଛି, ଭଲ ଭାବରେ ବହୁତ ଶାନ୍ତ ମନରେ ଦେଖ। କ'ଣ ଲେଖା ହେଇଛି? 6 ଲେଖା ହେଇଛି। ଏଠି ମୁଁ 6 ଲେଖିଦେଲି। କ'ଣ ଲେଖିଲି ମୁଁ? 6ର ସ୍ଥାନୀୟ ମାନ 6, ସରିଲା। ଆ ପରେ ଦେଖିବି ମୁଁ ଏଇ 6ଟି ପରେ କେତେଟା ସ୍ଥାନ ଅଛି ନା ଦୁଇଟା ସ୍ଥାନ ଅଛି, 1 2। ଆଖି ବନ୍ଦ କରିକି ଦୁଇଟା ଶୂନ ଦେବ ନା ରେ, ଆଖି ବନ୍ଦ କରିଦେବନି, ଭୁଲ ଦେଇଦେବ ତୁଇ, ଆଖି ଖୋଲା ରଖିକି ଦେବୁ, ହେଲା। ତାପରେ ଲକ୍ଷ୍ୟ କର, ଏଇ 6ର ସ୍ଥାନୀୟ ମାନ ଦେଖିବା। ସ୍ଥାନୀୟ ମାନ କେତେ ଅଛି? 6 ତ ରହିଲା। କେତେ ସଂଖ୍ୟା ଅଛି? 1 2 3 4 5। ତେଣୁ 1 2 3 4 5। ବୁଝିପାରିଲ ନା ପାରିଲନି କେମିତି ଦେଲି? ଯଦି ନ ବୁଝିପାରିଲ ଆଉ ଥରେ କହୁଛି। ପ୍ରଥମ କଥା ହେଉଛି କ'ଣ? ଏଇ 6ର ସ୍ଥାନୀୟ ମାନ କେତେ? 6ର ସ୍ଥାନୀୟ ମାନ ହେଉଛି 6। 6ର ସ୍ଥାନୀୟ ମାନ କେତେ? 6। ତାପରେ କେତେ ସଂଖ୍ୟା ଅଛି ନା 1 2, 1 2 ପାଇଁ ଦୁଇଟା ଶୂନ ଦେବି। କ୍ଲିୟର ବୁଝିପାରିଲ? ତାପରେ ଏଇ ସଂଖ୍ୟାକୁ ଲକ୍ଷ୍ୟ କର। ଆର ସ୍ଥାନୀୟ ମାନ କେତେ ଅଛି ନା 6ର ସ୍ଥାନୀୟ ମାନ ହେଉଛି କେତେ? 6। ଆ ପରେ କେତେଟା ସଂଖ୍ୟା ଅଛି? 1 2 3 4 5। 1 2 3 4 5। ହେଲା କି ନାହିଁ? ଲକ୍ଷ୍ୟ କଲ? ଚେଷ୍ଟା କରିକି ମୁଁ ଏଠି କ'ଣ ଗୋଟେ ଟ୍ରିକ୍ ଆପ୍ଲାଏ କରିକି ଏକ ଘର ଆଡ଼କୁ ମୁଁ ସାଇଜ୍ କରି ଲେଖିଦେଲି। ତମମାନେ ବି କିଛି ଟେନସନ୍ ହେବା ଦରକାର ନାହିଁ, ତମେ ଯେମିତି ପାରିବ ଲେଖିବ। ମୁଁ ଏମିତି ଲେଖି ସହଜ ହେଲା ମୋତେ, ମୁଁ ଲେଖିଦେଲି। 0ରେ 0 ମିଶିଲା 0, 0ରେ 0 ମିଶିଲା 0, 6ରେ 0 ମିଶିଲା 6, 0କୁ 0, 0କୁ 0, 6କୁ 6। କ୍ଲିୟର ବୁଝିଲ? ସାର୍, ଆମେ ଏମିତି ଲେଖିନୁ, ଆମେ ଏମିତି ଲେଖିଦେଇଛୁ। 600 ଲେଖା ହେଲା, ଲେଖିଦେଇଛୁ, ତାପରେ 6ରେ ଏମିତି 0 ଆମେ ଦେଇଦେଇଛୁ। କ'ଣ କରିବୁ ଆମେ? କିଛି କରିବାର ନାହିଁ। ଦେଖ କ'ଣ କରିବ। ୟାର ଏକ ଘରକୁ ୟାର ଏକ ଘରକୁ ମିଶାଇବ, 0 0। ୟାର ଏକ ଘରକୁ ୟାର ଏକ ଘରକୁ ମିଶାଇବ, 0କୁ 0। ୟାର ଏକ ଆ ଘରକୁ ଆ ସରି, ଏକ ଘର ଭୁଲ କହିଲି, ୟା ଘରକୁ ଆର ଶେଷ ଘରକୁ ଶେଷ ଘରକୁ ମିଶାଇବ, ଲେଖିବ। ଆ ପୂର୍ବ ଘର ଦଶ ଘର ଦଶ ଘରକୁ ମିଶାଇବ, ଲେଖିବ। ଶହ ଘରକୁ ଶହ ଘର ମିଶାଇକି ଲେଖିବ। ତାପରେ କିଛି ନାହିଁ, ମାନେ 0 0 ଦୁଇଟା ଦେବ, 6କୁ 6 ରହିଲା, ସରିଲା କଥା। ଆଉ କ'ଣ ବୁଝିପାରିଲ କି ନାହିଁ? ଯଦି କୁହାଯାନ୍ତା ଅନ୍ତର କେତେ ହେବ, କ'ଣ କରିଥାନ୍ତା ଆମେ? ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିଥାନ୍ତେ। କ'ଣ କହିଲି ବୁଝିଲ ନା? ଅନ୍ତର ମାନେ ହେବା ଡିଫରେନ୍ସ ମାନେ ହେଉଛି କ'ଣ? ବିୟୋଗ ଫଳ। କେମିତି କରିଥାନ୍ତେ ନା ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିଥାନ୍ତେ। ତୁମେମାନେ ତ ବିୟୋଗ କରି ଶିଖିଛ, ଯଦି ନ ଶିଖିଛ ମୁଁ ଖାଲି ଠିକ୍ ଦେଖେଇ ଦେଉଛି ତୁମମାନଙ୍କୁ। ଲକ୍ଷ୍ୟ କର, 6ର ସ୍ଥାନୀୟ ମାନ ଆମେ କେତେ ପାଇଲେ? 600। ଦେଖ, ଶୂନକୁ ଶୂନ, ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଛଅ ଯାଇପାରିବନି। ବହୁତ ପିଲାମାନେ କ'ଣ କରନ୍ତି, ଯେଉଁମାନେ ଟିକେ ଜାଣିବା ପାଇଁ ପଛରେ ରହିଯାନ୍ତି, ସେମାନେ କ'ଣ କରିବେ? ଶୂନରୁ ଛଅକୁ ବିୟୋଗ କରିକି ଛଅ ଲେଖିଦିଅନ୍ତି। ସେ ଦୁର୍ବୁଦ୍ଧି ଜମା କରିବନି। ଯେତେବେଳେ ଗୋଟେ ସାନ ସଂଖ୍ୟାରୁ ଯେତେବେଳେ ଗୋଟେ ବଡ଼ ସଂଖ୍ୟା ବିୟୋଗ ହେବାର ଥିବ, ଆଖି ବୁଜି ତା କଡ଼ରେ ଏକ ଲେଖିଦେବ। କେତେ ହେଇଗଲା ବର୍ତ୍ତମାନ? ସେ ଏକ ଲେଖିବା ପରେ ଏଠି କେତେ ହେଇଗଲା ନା 10 ହେଇଗଲା। ନା 10ରୁ ଯାହା ସଂଖ୍ୟା ଥିବ, ଉପରେ ସାନ ସଂଖ୍ୟା ତା କଡ଼ରେ ଆଖି ବୁଜି କେତେ ଲେଖିବ ନା ଏକ ଲେଖିବ, ଆଉ ପୂର୍ବ ସଂଖ୍ୟାରୁ ଏକ କମେଇ କମେଇ ଯିବ। ତାହେଲେ 10, 10 ଲେଖିଲେ 10ରୁ ଛଅ ଗଲେ କେତେ ରହିବ ନା ଚାରି ରହିବ। ସାର୍, ଏଠି ଶୂନ ଅଛି, ଏକ ଆସିଲା କେଉଁଠୁ? ଛୁଆମାନେ ଦେଖ, ଏଇଠୁ ଏକ କ୍ୟାରି କଲା ଏଠିକୁ, ଏଠି ରହିଲା କେତେ ହେଲେ ପାଞ୍ଚ, ଏଠି ରହିଲା କେତେ? 10। 10ରୁ ପୁଣି ଏଠିକୁ ନେଇଗଲା ଏକ। ତେଣୁ ଏକ ଗଲା ପରେ ଏଠି ରହିଲା କେତେ? ନଅ। ଏଠି ରହିଲା ବର୍ତ୍ତମାନ 10। 10ରୁ ଇଏ ପୁଣି ଏକ ନେଇଗଲା, ଏଠି ରହିଲା ନଅ, ଏଠି ରହିଲା କେତେ? 10। ଆଉ ଥରେ ବୁଝାଉଛି, ବେଶୀ ଗହଳି ହେଇଗଲା ଏଠି। ଶୁଣ, ଯେତେବେଳେ ଶୂନରୁ ଆଉ କ'ଣ ସଂଖ୍ୟା ବିୟୋଗ କରିବା ପାଇଁ ଥିବ, ଶୂନ ତ ଯାଇପାରିବନି, ତ କ'ଣ କରିବା? ବର୍ତ୍ତମାନ ଆମେ ସଂଖ୍ୟା ଧାର ଆଣିବା। କାହା ପାଖରୁ ଆଣିବା ନା ପୂର୍ବ ସଂଖ୍ୟା ପାଖରୁ। ଦେଖିଲା ବେଳକୁ ଶୂନ ଅଛି, ଇଏ ବି ଦେଖିଲା ଶୂନ ଅଛି, ଇଏ ବି ଦେଖିଲା କ'ଣ ଆ ପରେ ଛଅ ଅଛି। ତ ଇଏ କ'ଣ କହିଲା ନା ୟା ଆକୁ ଏକ ଦେଲା ଧାର। ଏକ ଧାର ଦେବା ଦ୍ୱାରା କ'ଣ ହେଲା? ଇଏ କେତେ ହେଇଗଲା? ପାଞ୍ଚ ହେଇଯିବ ବର୍ତ୍ତମାନ। ଇଏ ଏକ ଧାର ଦେବା ଦ୍ୱାରା କେତେ ହେଇଗଲା? 10। 10 ଯେତେବେଳେ ଇଏ ପୁଣି ଆକୁ ଏକ ଦେଇଦେଲା, ଇଏ କେତେ ରହିଲା? ନଅ ହେଇଗଲା। ଇଏ ରହିଲା ବାକି। ଯେତେବେଳେ ନଅ ଏଇଠି ରହିଲା ବର୍ତ୍ତମାନ କେତେ? 10। 10ରୁ ପୁଣି ଇଏ ଯେତେବେଳେ ଆକୁ ଏକ ଧାର ଦେଇଦେଲା, ରହିଲା କେତେ ହେଇଛି ଏଠି? ନଅ। ଇଏ ହେଇଗଲା 10। ତାହେଲେ 10ରୁ ଛଅ ଗଲା କେତେ ରହିଲା? ଚାରି। କେତେ ଅଛି? ନଅକୁ ନଅ, ନଅକୁ ନଅ, ଏଠି ପାଞ୍ଚ ବଦଳରେ ପାଞ୍ଚ। କ'ଣ କହିଲି ବୁଝିଲ ନା ବୁଝିପାରିଲନି ପିଲାମାନେ? ବିୟୋଗଟା ବୁଝିଲ ତ? ଏଇ ତ ଜିନିଷଟା, ଏଇ ଜିନିଷଟା ଅଛି, ବୁଝିଥିବ ନିଶ୍ଚିତ ଭାବରେ, ହେଲା। ଆଚ୍ଛା, ଏଇ ପ୍ରଶ୍ନର ସମାଧାନ ଥିଲା ଏହା। ଆଚ୍ଛା, ଏଇଟା କ୍ଲିୟର? ସମସ୍ତେ ବୁଝିଗଲ? ଯଦି ଲେଖିନ ତମେ ଲେଖିକି ନିଅ, ହେଲା। ଯଦି ଲେଖିନ ଆକୁ ତମେ ଲେଖିକି ନିଅ, ଆକୁ ପ୍ରାକ୍ଟିସ୍ କରିବ ଯାଇ, ହେଲା। ଏଇ ଥିଲା ଗୋଟେ ଟାଇପ୍ର କ୍ୱେଶ୍ଚନ୍। ବର୍ତ୍ତମାନ ଦ୍ୱିତୀୟ କଥାକୁ ଯିବା। ଯେଉଁ ଜିନିଷ ଗୁଡ଼ା ତୁମ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଛି, ମୁଁ ସେଇ ଦିଗ ଗୁଡ଼ାକୁ ମୁଁ ଫୋକସ୍ କରିକି ଯିବି, ହେଲା। ଆ ବଦଳରେ ତ ତୁମେ ଯୁକ୍ତ ବିୟୋଗ ତ ଅଛି, ଦୁଇଟିଆ, ତିନିଟିଆ, ଚାରିଟିଆ, ପାଞ୍ଚଟିଆ, ଛଅଟିଆ, ତୁମେ ତ ସେଟା ତ ଶିଖିବ, ଶିଖିଛ ତୁମେ ସେଇ ଜିନିଷ ଗୁଡ଼ା, ଅତି ସହଜ ଜିନିଷ ଗୁଡ଼ା, ହେଲା। ଆଚ୍ଛା, ତୁମେ ଗୋଟେ ଟ୍ରାଏ କରିବ। ତୁମକୁ ଗୋଟେ ଟାସ୍କ ଦେଲି ମୁଁ। 3 7 8 9 1 ଲେଖ 4। ଏଇ ଦେଶରେ କେତେ କେତେ ଜବ୍ କଲେ 8 9 3 4 5 6 ଏଇ ଯୋଗଫଳ ଗୁଡ଼ା ମିଳିବ। ପାରିବ ନା କରି ନା ପାରିବନି? ପାରିବ ନା? ଚାରି କେତେ ଯୋଗ କଲେ 2 6 ହେବ? ନା ସାର୍, 2 ଯୋଗ କଲେ 6 ହେବ, ଲେଖିଦେବା 2। ବର୍ତ୍ତମାନ 5ରେ କେତେ, 9ରେ କେତେ ଯୋଗ କଲେ 5 ହେବ? ଏଇଠି ସାର୍ ମୁଣ୍ଡ ଖରାପ ହେଇଗଲା, ଆମେ କ'ଣ କରିବା? ଆରେ ବୁଧୁ ଛୁଆ ବୁଝ, 5ରେ କେତେ ଯୋଗ କଲେ 8 ହବ କଥା। 5ରେ କେତେ ଯୋଗ କଲେ 8 ହବ? ତ ମାନେ ଫଟାକି ବର୍ତ୍ତମାନ କହିଦେଇପାରିବ, ସାର୍ 5ରେ 3 ଯୋଗ କଲେ 8 ହବ। ଆରେ ବାବା, ଜାଣିଲ କେମିତି? ସେଇଟା ତ କଥା, ଜାଣିଲ କେମିତି? ସାର୍ ଆମେ ଜାଣିନୁ। ଆମେ ଜାଣିଲେ କେମିତି? ଆମେ ତ ଗଣିକି କହିଦେଲୁ। ଆମର ଗାଣିତିକ ପ୍ରକ୍ରିୟା ହେଲା ଚାରିଟା, ଠିକ୍ ନା ନାହିଁ? କ'ଣ କ'ଣ? ଯୋଗ, ବିୟୋଗ, ହରଣ, ଗୁଣନ। ବର୍ତ୍ତମାନ ତୁମ ପାଖରେ କେବଳ ଏଇ ଦୁଇଟା ହିଁ ସଂଖ୍ୟା ଅଛି। ଏଇ ଦୁଇଟା ସଂଖ୍ୟାକୁ ତୁମେ ଯୋଗ, ବିୟୋଗ, ହରଣ କରି ଗୁଣନ କରି ଦେଖିଲ କେଉଁଠି 3 ଆସୁଛି। ଦେଖ, ଆମେ ଗୋଟେ ଗୋଟେ କରି ଦେଖିବା। ଯୋଗ କରିବା ପ୍ରଥମେ ନା 5 ଯୁକ୍ତ 8 ସମାନ ହେଲାଣି 13। ହବ କି? ହବନି। ବିୟୋଗ କରି ଦେଖିବା। ବିୟୋଗ ଗୋଟେ ବଡ଼ରୁ ସାନ ସଂଖ୍ୟା କରାଯାଏ। 8ରୁ 5କୁ ବିୟୋଗ କଲାର କେତେ ହେଉଛି ନା 3। ଆରେ ହେଲା। ଦେଖିବା ଆଉ କେଉଁଠି ହେଉଛି ନାହିଁ। ହରଣ କରିବା। 8କୁ 5 ଦ୍ୱାରା ହରଣ କଲେ 5 କ'ଣ 8 ଅଛି କି? ହବ ନାହିଁ। 5କୁ 8ରେ ଗୁଣନ କଲେ ହେଲାଣି 40। ହବ କି? ହବ ନାହିଁ। ତାହେଲେ କ'ଣ ଜାଣିଲେ ଆମେ ଯେତେବେଳେ ତାହେଲେ ବିୟୋଗରୁ ଆମେ ଜାଣିଲେ କ'ଣ, ଏଇ ବିୟୋଗ କରିବା ଦ୍ୱାରା ଆମର ଉତ୍ତର ଠିକ୍ ଆସିଲା। ତେଣୁ ଆମେ ଜାଣିଲେ କ'ଣ, ଯେତେବେଳେ ଯୋଗ କ୍ରିୟାରେ ଗୋଟେ ଦୁଇଟା ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ଦେଇଥିବ, ଯାହାର ଯୋଗଫଳ ଦିଆହେଇଥିବ, ଆଉ ଗୋଟେ କେତେ ମାଗିଥିବ, କ'ଣ କରିବା ନା ବଡ଼ ସଂଖ୍ୟାରେ ସାନ ସଂଖ୍ୟାକୁ ଆମେ ବିୟୋଗ କରି ଦେବା। ବୁଝିପାରିଲ କି ନାହିଁ? ତ ବର୍ତ୍ତମାନ କଥାଟି ସେଇ ଠିକ୍ ସେଇଭଳିଆ। ଆମେ ଏଠି କ'ଣ କରିବା ନା ଏଇ ବଡ଼ ସଂଖ୍ୟା ଯେଉଁ ଅଛି, ଏଇ ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିବା। ବିୟୋଗ କରିସାରିଲା ପରେ ଏଇ ସଂଖ୍ୟାଟା ଆମେ ପାଇଯିବା। ସାଧାରଣ କଥା, ହଁ କି ନାହିଁ? କ୍ୱେଶ୍ଚନ୍ ଏମିତି ନଥାଏ କି ଗୋଟେ କ'ଣ ଦେଇଥିବ କହିଲ, କିଛି କିଛି ସଂଖ୍ୟା ଦେଇଥିବ ନା କିଛି କିଛି ଜାଗାରେ ମନେକର ଏଠି 4 ଅଛି, ଏଠି 3 ଅଛି, ଏଠି ଷ୍ଟାର ମାର୍କ ଦେଇଦେଇଥିବ, ଏଠି ଷ୍ଟାର ମାର୍କ ଦେଇଥିବ, ରିପ୍ଲେସ୍ ଦ ଷ୍ଟାର ମାର୍କ କୁହାହେଇଥିବ। କ'ଣ? Replace the star mark option ଦିଆହେଇଥିବ। ପିଲାମାନେ, ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯେଉଁମାନେ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ ହେଉଛନ୍ତି, ବ୍ୟାଙ୍କିଂ ପାଇଁ ଏଇ କ୍ଲରିକାଲ ବାବଦରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁମାନେ ପ୍ରିପାରେସନ୍ ଆରମ୍ଭ ଜଷ୍ଟ କରୁଛନ୍ତି ଆଉ ଦେଉ ବି ଥିବେ ଏକ୍ଜାମ୍, ଜାଣିପାରିଥିବେ ସାର୍, ସିମ୍ପଲ୍ ଯୁକ୍ତ ଗୁଡ଼ା ପଡ଼େ, ସିମ୍ପଲ୍ ଯୋଗ ବିୟୋଗ ଗୁଡ଼ା ପଡ଼େ।
କିନ୍ତୁ ସେଇଟା ଟାଇମ୍ ଲାଗିବ ଟିକେ। ବଡ଼ ବଡ଼ ଖାଲି ଯୋଗ ବିୟୋଗ ପଡ଼ିବ, କିନ୍ତୁ ଟିକେ ଲମ୍ବା। ହଁ, ବଡ଼ ବଡ଼ ଟିକେ ଲମ୍ବା ଥାଏ। ଆଉ ଏଇ ଜିନିଷଟା ତୁମେ ନ ଶିଖିଲେ କରିପାରିବନି। ତେଣୁ ଏଇ ଜିନିଷ ଗୁଡ଼ାକୁ ତୁମକୁ ବେସିକ୍ ଜିନିଷଟା ଶିଖିବା ପାଇଁ ପଡ଼ିବ ପ୍ରଥମେ, ହେଲା। ଆଉ ଯେଉଁମାନେ ଛୋଟ ଛୋଟ ପିଲା, ଯେଉଁମାନେ ଦେଖୁଛ କ୍ଲାସ୍ 4, 5, 6, 7 ପିଲା, ତୁମକୁ ବୋରିଂ ଲାଗିପାରେ ଯେ ଏଇ ଜିନିଷଟା ଆମେ ଜାଣି କ'ଣଟା କରିବା, ଆମେ ତ ବ୍ୟାଙ୍କିଂ ବହୁତ ଦିନ ପରେ ଦେବା କି ଆମେ କଲେଜ ପଢ଼ିଲେ ପରେ ଚାକିରି ପାଇଁ ଆମେ ପ୍ରିପାରେସନ୍ କରିବା, ଏବେଠୁ ଆମେ କାହିଁକି ଦେଖିବା? ଆରେ ବାବା, ତୁମେ ଏବେ ନ ଦେଖିବ, କ୍ଲାସ୍ 9, 10 ବେଳକୁ ଆଣ୍ଠେଇ ପଡ଼ିବ ଯେ ତୁମେ। ତ ବର୍ତ୍ତମାନ ତୁମକୁ ଏଇଟା ଦେଖିବା ପାଇଁ ନିହାତି ଦରକାର। ଯେଉଁମାନେ ଦେଖିନ, ଠକେଇଛ, ନିଶ୍ଚିତ ଭାବରେ ଗ୍ରହଣ କର ଯେ ହଁ, ମୁଁ ଠକେଇଛି, ଯେଉଁ ଭୁଲଟା କରିଛି ଆଉ ତ ସେ ଭୁଲଟା କରିବିନି। ଆଉ ଫଳରେ ମୁଁ କ'ଣ କରିବି? ନେକ୍ସଟ ଥରକୁ ଯେଉଁ ଜିନିଷଟା ଆସିବ ତାକୁ ମୁଁ କ୍ଲିକ୍ କରିବି ଆଉ ଏବେକା ସମୟଟାକୁ ମୁଁ ସଦୁପଯୋଗ କରିବି। ଫଳରେ ମୋ ଆସନ୍ତା ସମୟଟା ମୋ ପାଇଁ ଭଲ ହେବ। ମୁଁ ଆଜି କଷ୍ଟ ପାଉଛି କ୍ଲାସ୍ରେ, କାହିଁକି ଅଫେନ୍ସ ଫିଲ୍ କରୁଛି ନିଜକୁ, କାହିଁକି ଲୋକ ଅନ୍ୟ ପିଲାଙ୍କ ଠାରୁ ଇନଫେରିୟର ଫିଲ୍ କରୁଛି, ନିମ୍ନ ଧରଣର କାହିଁକି ଫିଲ୍ କରୁଛି? ନା ମୁଁ ଠକେଇଛି। ଯଦି ମୁଁ ଠକେଇବା, ଆଜି ବି ଠକେଇବି, ଆସନ୍ତାକାଲି ମଧ୍ୟ ମୁଁ ସେଇଭଳିଆ ଅନୁଭବ କରିବି। ତେଣୁ ଆଜିକା ସମୟଟାକୁ ମୁଁ ଭଲ ଭାବରେ ବ୍ୟବହାର କରିବି, ଉଚିତ ଢଙ୍ଗରେ ବ୍ୟବହାର କରିବି, ଠିକ୍ ମାର୍ଗରେ ତାକୁ ବ୍ୟବହାର କରିବି। ତା ଫଳରେ ଆସନ୍ତାକାଲି ମୁଁ ଲୋକଙ୍କ ହସା ହେବି ନାହିଁ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ମୁଁ ଆଉ କିଛି ଡିସ୍କସନ୍ କରିବି, ଅଲଗା କିଛି ଡିସ୍କସନ୍ କରିବା। ଆ ପରେ ଯେଉଁ ଟପିକ୍ ଆସିବ ତା ଡିସ୍କସନ୍ କରିବା। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ। ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବନି। ଏଇ ଭିଡ଼ିଓଟେ ନିଶ୍ଚିତ ଭାବରେ ମୁଁ ଲାଗୁଛି ତୁମମାନଙ୍କ ପାଇଁ ଉପକାରୀ ହେଇଥିବ ଏବଂ ଉପକାରୀ ହେବ, ମୋତେ ଲାଗୁଛି ଉପକାରୀ ହେବ ଏବଂ ତୁମେମାନେ ମଧ୍ୟ ଉପଲବ୍ଧି କରିବା ଉପକାରୀ ହେବ। ତେଣୁ ଏଟାକୁ ସାଙ୍ଗମାନଙ୍କ ପାଖରୁ ସେୟାର କରିବ, ସେୟାର କରିକି ସମସ୍ତେ କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖିବ। ଠିକ୍ ଅଛି, ଧନ୍ୟବାଦ।